ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, ବୁଡିଯିବେ ୩୦ କୋଟି। ଏ ପ୍ରକାର ଗୋଟେ ଆଶଙ୍କା ତିଆରି ହେଇଛି ବର୍ତ୍ତମାନ ଏବଂ କ୍ଲାଇମେଟ୍ ସେଣ୍ଟ୍ରାଲ ଏ ପ୍ରକାର ଗୋଟେ ଭବିଷ୍ୟବାଣୀ ବି କରିଛି ଯେ ଯେଉଁଭଳି ଭାବରେ ଜଳବାୟୁର ବ୍ୟାପକ ପରିବର୍ତ୍ତନ ହେଇଛି, 2050 ବେଳକୁ ବିଶ୍ୱର ଅନେକ ଉପକୂଳକୁ ସମୁଦ୍ର ଗିଳିଦେବ ଏବଂ ପାଖାପାଖି ୩୦ କୋଟି ଲୋକଙ୍କର ବାସସ୍ଥଳୀ ମଧ୍ୟ ଧ୍ୱଂସ ହେଇଯିବ। ଏଭଳି ଏକ ଭବିଷ୍ୟବାଣୀ ଆସିବା ପରେ ଏ ଆଲୋଚନା ମଧ୍ୟ ଅଧିକ ହେଉଛି ଯେ ପ୍ରକୃତରେ ତାପମାତ୍ରାରେ ବ୍ୟାପକ ପରିବର୍ତ୍ତନ, ଜଳବାୟୁରେ ବ୍ୟାପକ ପରିବର୍ତ୍ତନକୁ ରୋକିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ଜାତୀୟରୁ ଅନ୍ତର୍ଜାତୀୟ ସ୍ତରରେ, ତାହା ବୋଧହୁଏ ସମର୍ଥ ଏପର୍ଯ୍ୟନ୍ତ ହେଇନାହିଁ। ଏ ପ୍ରୟାସକୁ ଆହୁରି ସଶକ୍ତ କରିବାକୁ ପଡ଼ିପାରେ। କିନ୍ତୁ ଏ ଏକ ପ୍ରକାର ସତର୍କବାଣୀ ଯେ 2050 ମସିହା ବେଳକୁ ଅନେକ ଜନବସତି ଶେଷ ହୋଇଯାଇପାରେ, ବିଶେଷ କରିକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଇଏ କେବଳ ଭାରତ ପାଇଁ ନୁହେଁ, ଏକାଧିକ ଦେଶର ପ୍ରମୁଖ ସହରଗୁଡ଼ିକ ମଧ୍ୟ ନିଶ୍ଚିହ୍ନ ହୋଇଯିବାର ଗୋଟେ ସଂକେତ ଆସୁଛି। ତେଣୁ ଏକ ଭଲ ସୂଚନା ନୁହେଁ ବା ଶୁଭ ସୂଚନା ହିସାବରେ ଆକୁ ନିଆ ନଯାଇପାରେ। ତେଣୁ ଯେଉଁ ଉଦ୍ୟମଟି ବିଶ୍ୱସ୍ତରରେ ଆରମ୍ଭ ହୋଇଛି, କ୍ଲାଇମେଟ୍ ସେଣ୍ଟ୍ରାଲର ଭବିଷ୍ୟବାଣୀ ତାକୁ କିଭଳି ପ୍ରଭାବିତ କରିବ ସେ ବାବଦରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ଆମ ରିପୋର୍ଟ ପରେ।
ପୃଥିବୀ ଉପରକୁ ମାଡ଼ି ଆସୁଛି ମହାବିପଦ। ଜୀବଜଗତ ପାଇଁ ପ୍ରଳୟ ଆଣିବ ସମୁଦ୍ର। 2050 ବେଳକୁ ସମୁଦ୍ରର ଆଁ ଭିତରେ ପୃଥିବୀର ଅନେକ ଭୂଭାଗ ନିଶ୍ଚିହ୍ନ ହୋଇଯିବ। ଏଭଳି ଏକ ଭୀତିପ୍ରଦ ଭବିଷ୍ୟବାଣୀ ଶୁଣାଇଛି କ୍ଲାଇମେଟ୍ ସେଣ୍ଟ୍ରାଲ। ଏହାର ଗବେଷଣା କହୁଛି, ଚଳିତ ଶତାବ୍ଦୀର ମଧ୍ୟଭାଗକୁ ଭୀଷଣ ରୂପ ନେବ ସମୁଦ୍ର। ଜଳପତନ 2ରୁ 7 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ପୃଥିବୀର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳ ପାଣିରେ ବୁଡ଼ିଯିବ। ୩୦ କୋଟି ବାସଗୃହ ପ୍ରଭାବିତ ହେବ। 2100 ମସିହା ବେଳକୁ ଏହି ସଂଖ୍ୟା 63 କୋଟି ଟପି ଯାଇପାରେ। ଜଳ ପ୍ରଳୟର କାରଣ ହେବ ଜଳବାୟୁ ପରିବର୍ତ୍ତନ। ଅଙ୍ଗାରକାମ୍ଳ ନିର୍ଗମନ ପୃଥିବୀର ତାପମାତ୍ରାକୁ ବୃଦ୍ଧି କରିବାରେ ଲାଗିଛି। ଏଥିରେ ବ୍ରେକ୍ ନ ଲାଗିଲେ ଜୀବଜଗତ ପାଇଁ ସମୁଦ୍ର ବିପଦ ପାଲଟିବ। ଗ୍ରୀନଲ୍ୟାଣ୍ଡର ଓ ଆଣ୍ଟାର୍କଟିକାର ବିଶାଳ ବରଫଖଣ୍ଡ ତରଳିବାରେ ଲାଗିଛି। ଫଳରେ ଧୀରେ ଧୀରେ ଜଳପତନ ବୃଦ୍ଧି ହେଉଛି। 2050 ବେଳକୁ ଏହା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିବ। ଅନେକ ଛୋଟ ଛୋଟ ଦ୍ୱୀପର ଭୂଗୋଳ ବଦଳିଯିବାର ଆଶଙ୍କା ରହିଛି। ଏହି ରିପୋର୍ଟ କହୁଛି, ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ ଏସିଆ ମହାଦେଶ। ଚୀନ, ବାଂଲାଦେଶ, ଭାରତ, ଭିଏତନାମ, ଇଣ୍ଡୋନେସିଆ ଓ ଥାଇଲାଣ୍ଡ ସର୍ବାଧିକ ପ୍ରଭାବିତ ହେବେ। ଏହି ତାଲିକାର 3 ନମ୍ବର ସ୍ଥାନରେ ରହିଛି ଭାରତ। ଭାରତର 3.5 କୋଟିରୁ ଅଧିକ ଲୋକ ଜଳ ପ୍ରଳୟର ଶିକାର ହେବେ। ଚୀନର 9 କୋଟି, ବାଂଲାଦେଶର 4 କୋଟି, ଭିଏତନାମର 3 କୋଟି, ଇଣ୍ଡୋନେସିଆର 2.5 କୋଟି ଓ ଥାଇଲାଣ୍ଡର 1 କୋଟି 20 ଲକ୍ଷ ଲୋକ ପ୍ରଭାବିତ ହେବେ। ମୁମ୍ବାଇ ଓ କୋଲକାତା ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେବେ। ଓଡ଼ିଶା ପାଇଁ ସତର୍କ ଘଣ୍ଟି ବଜାଇଛି ଏହି ରିପୋର୍ଟ। ଓଡ଼ିଶାର 5ଟି ଉପକୂଳବର୍ତ୍ତୀ ଜିଲ୍ଲା ଏଥିରେ ପ୍ରଭାବିତ ହେବେ। ବାଲେଶ୍ୱର, ଭଦ୍ରକ, କଟକ, ପୁରୀ ଓ ଗଞ୍ଜାମ ଜିଲ୍ଲାର କେତେକ ତଟ ଅଞ୍ଚଳକୁ ସମୁଦ୍ର ବୁଡ଼ାଇଦେବ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା। ସମୁଦ୍ର ମାଡ଼ି ଆସିବା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତାହା ପ୍ରଭାବିତ ହେବାକୁ ଥିବା ଦେଶଗୁଡ଼ିକରେ ରାଜନୈତିକ ଓ ଆର୍ଥିକ ଅସ୍ଥିରତା ସୃଷ୍ଟି କରିବ। Bureau report, Kalinga TV.
ଏ ପ୍ରକାର ଗୋଟେ ରିପୋର୍ଟ ନିଶ୍ଚିତ ଭାବରେ ଭାରତ ସମେତ ଅନେକ ଦେଶ ପାଇଁ ଏବଂ ଏସିଆ ପାଇଁ ମଧ୍ୟ ଏକ ସତର୍କ ଘଣ୍ଟି ହିସାବରେ ବିବେଚନା କରାଯାଉଛି।
ଏବଂ ଓଡ଼ିଶାର ମଧ୍ୟ ସବୁଠୁ ଲମ୍ବା କୋଷ୍ଟ ଲାଇନ୍ ରହିଛି। ତେଣୁ ଅନେକ ଜିଲ୍ଲା, କଟକ ପୁରୀଠୁ ଆରମ୍ଭ କରିକି ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ପର୍ଯ୍ୟନ୍ତ ଏ ଜିଲ୍ଲାଗୁଡ଼ିକ ବ୍ୟାପକ ପ୍ରଭାବିତ ହୋଇପାରେ, ଏ ଆଶଙ୍କା ବି ଘନୀଭୂତ ହେଉଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ବିଭୁ ପ୍ରସାଦ ନାୟକ, ଆସୋସିଏଟ୍ ପ୍ରଫେସର, ଟିସ୍ ହାଇଦ୍ରାବାଦ ଏବଂ ଚନ୍ଦ୍ରଶେଖର ବାହିନୀପତି, ଆସିଷ୍ଟାଣ୍ଟ ପ୍ରଫେସର, IIT Tirupati. Bibhu Prasad Nayak, climate ସେଣ୍ଟ୍ରାଲର ଏହି ଭବିଷ୍ୟବାଣୀକୁ ଦେଖିଲା ପରେ ଆପଣଙ୍କୁ ଲାଗୁଛି ଯେ ସେଭଳି ଗୋଟିଏ ସ୍ଥିତି 2050 ବେଳକୁ ହେଇପାରେ ଏବଂ କ୍ଲାଇମେଟ୍ ଚେଞ୍ଜ ଯେଉଁଭଳି ଭାବରେ ବ୍ୟାପକ ଭାବରେ ହେଉଛି, ବିଶ୍ୱ ତାପନରେ ଯେଉଁ ପରିବର୍ତ୍ତନ ଦେଖାଦେଇଛି, ଇଏ ତାର ଗୋଟେ ବଡ଼ ଆହ୍ୱାନ କି ନୁହେଁ?
ହଁ ଦୁର୍ଗା ବାବୁ, ଇଏ ସମୁଦ୍ର ଜଳପତନ ବୃଦ୍ଧିରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପାଣି ହେବା ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ବିଭିନ୍ନ ପ୍ରକାର ଅସୁବିଧା ହେବା, ଏସବୁ ଯୋଉ ସିଦ୍ଧାନ୍ତ ଅଛି, ଯୋଉ ଗବେଷଣା ଅଛି, ଏସବୁ ଜିନିଷ କିଛି ନୂଆ ନୁହଁ। ଆମର ଯୋଉ ଆନ୍ତର୍ଜାତିକ ସ୍ତରରେ ଯୋଉ IPCC, Intergovernmental Panel on Climate Change ଅଛି, ଏସବୁ ସେମାନେ ପ୍ରତି ବିଭିନ୍ନ ସମୟ ଅନ୍ତରରେ ସେମାନେ ବିଭିନ୍ନ ପ୍ରକାର ରିପୋର୍ଟ ଛାପିଛନ୍ତି। 1990 ମସିହାରୁ ଆରମ୍ଭ କରିକି ଏବେ 2018ରେ ତାଙ୍କର ଯୋଉ ଲାଷ୍ଟ ରିପୋର୍ଟ ଅଛି, ସେଥିରେ ସେମାନେ ଏଇ ଯୋଉ ସମୁଦ୍ର ଜଳପତନ ବୃଦ୍ଧିରୁ ଯୋଉ ଅସୁବିଧା ସବୁ ହବ, ସେ ସବୁ ଜିନିଷ ସେମାନେ କହି ଆସୁଛନ୍ତି। କିନ୍ତୁ ଏଇ ଯୋଉ ଆଜି ଆପଣ ଯୋଉ ଷ୍ଟଡି କଥା କହୁଛନ୍ତି, ଯୋଉଟା ନେଚର କମ୍ୟୁନିକେସନରେ ଗତ 2 ଦିନ 3 ଦିନ ତଳେ ପବ୍ଲିଶ ହେଇଛି, ସେଇଟା ବହୁତ ଉଦ୍ବେଗଜନକ ଏଇଥିପାଇଁ କି ଆଗରୁ ଯୋଉ ପ୍ରକାର ଆସେସମେଣ୍ଟ କରାଯାଇଥିଲା, ଇଏ ନୂଆ ଆସେସମେଣ୍ଟ ସେମାନେ ଯୋଉ ନୂଆ ମେଥଡୋଲୋଜି ବ୍ୟବହାର କରିଛନ୍ତି, ସେଥିରେ ଯୋଉ ରିସ୍କ ଥିଲା ସେଟା ତିନି ଗୁଣରୁ ଅଧିକା ଲୋକ ପ୍ରଭାବିତ ହେବେ ବୋଲି ସେ ରିପୋର୍ଟ କହୁଛି। ସେ ରିପୋର୍ଟର ଯୋଉ ସାଇଣ୍ଟିଫିକ ଭ୍ୟାଲିଡିଟି, ମେଥଡୋଲୋଜି, ଏସବୁ ଜିନିଷ ବିଷୟରେ ଯୋଉମାନେ କ୍ଲାଇମେଟ ସାଇନ୍ସରେ ଗବେଷକ ଅଛନ୍ତି, ସେସବୁ ଜିନିଷ ବିଷୟରେ ଗବେଷଣା ହବ, ସେ ବିଷୟରେ ଆଲୋଚନା ସବୁ ହବ ଆଗକୁ। ତେଣୁ ତାର କଣ ପ୍ରଭାବ ଅଛି, ସେଇଟା ଗୋଟେ ଅଲଗା ଜିନିଷ। କିନ୍ତୁ ଆପଣ ଯଦି ଦେଖିବେ, ଓଡିଶା ଭଳିଆ ରାଜ୍ୟ ପାଇଁ, ଯାହାର 485 କିଲୋମିଟରରୁ ଅଧିକା ଆମର ଅଛି ଉପକୂଳବର୍ତ୍ତୀ ଅଞ୍ଚଳ, କୋଷ୍ଟ ଲାଇନ ଅଛି, ସେଥିପାଇଁ ଏଇଟା ବହୁତ ମାତ୍ରାରେ ଚିନ୍ତାର ବିଷୟ।
Coast line ରହିଛି।
ସେଥିରେ ବହୁତ ଗୁଡା କାର୍ଯ୍ୟକ୍ରମ ସରକାରଙ୍କୁ ନେବାକୁ ପଡିବ, ଯୋଉଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯୋଉ ସରକାରଙ୍କର ଯୋଉ କାର୍ଯ୍ୟ ପଦ୍ଧତି ଅଛି କି ସରକାର ଯୋଉ ହିସାବରେ ଏ ପ୍ରକାର ଜିନିଷକୁ ମୁକାବିଲା କରିବା ପାଇଁ ଚାହୁଁଛନ୍ତି, ସେସବୁ ଜିନିଷରେ ଗୋଟେ ବହୁତ ବଡ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ମୁଁ ଭାବୁଛି।
ଓକେ, ଚନ୍ଦ୍ରଶେଖର ବାହିନୀପତି, ଆସିଷ୍ଟାଣ୍ଟ ପ୍ରଫେସର, IIT Tirupati ମୋ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ଯେମିତି ବିଭୁ ପ୍ରସାଦ ନାୟକ କହୁଥିଲେ ଯେ ଓଡ଼ିଶା ପାଇଁ ମଧ୍ୟ ଇଏ ଯଥେଷ୍ଟ କିଛି ସତର୍କ ସୂଚନା ବୋଲି ମନେ କରାଯାଉଛି ଏବଂ ଲମ୍ବା କୋଷ୍ଟ ଲାଇନ୍ ଓଡ଼ିଶାର ରହିଛି, ସେ ଦୃଷ୍ଟିରୁ ଆପଣ ଆଶା କରୁଛନ୍ତି ଯେ ପୂର୍ବ ରିପୋର୍ଟ ଅପେକ୍ଷା ଏ ରିପୋର୍ଟରେ ମେଥଡୋଲୋଜିରେ କିଛି ପରିବର୍ତ୍ତନ ହେଇଛି? ଅନେକ ଅଞ୍ଚଳ ପ୍ରଭାବିତ ହେବା କଥା କୁହାଯାଇଛି, ଏସିଆ ସର୍ବାଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି, ସେ ଦୃଷ୍ଟିରୁ ଓଡ଼ିଶା ପ୍ରତି ବିପଦ ଅଛି ନା ନାହିଁ?
ନା, ମୁଁ କିଛି ଆଡ୍ କରିବି ବିଭୁ ଭାଇଙ୍କ ସହିତ। ବିଭୁ ବାବୁଙ୍କ ସହିତ କିଛି ଆଡ୍ କରିବି। ବିଭୁ ଭାଇ ଯୋଉ କହିଲେ IPCC report କଥା, ଆକ୍ଚୁଆଲି IPCC ଏବେ ସେପ୍ଟେମ୍ବର, ନାଇଁ, ଗୋଟେ ମାସ ତଳେ September 25, 2019ରେ ଗୋଟେ ରିପୋର୍ଟ ପବ୍ଲିଶ କରିଥିଲା, okay, International Report on Ocean and Cryosphere। ତ ସେଇ ରିପୋର୍ଟରେ କୁହାଯାଇଥିଲା ଯେ 240 million people Hindu Himalayan ରିଜନରେ affect ହେବେ because of sea level rise. Okay, ସେଇ ଯୋଉ ଆପଣ ଯୋଉ କହୁଛନ୍ତି ଓଡ଼ିଶା କୋଷ୍ଟ କଥା, ଓଡ଼ିଶା coaster of course the people living people, ଯୋଉ ଲୋକମାନେ ରହୁଛନ୍ତି କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ, ସେମାନେ ନିଶ୍ଚୟ ଭାବେ ଆଫେକ୍ଟ ହେବେ। ଯଦି ମେଥୋଲୋଜି ଆପଣ ଦେଖିବେ, ଯୋଉ ଏଇ ଯୋଉ ନ୍ୟୁ ଆସିଛି ରିପୋର୍ଟ, ଯୋଉ ନ୍ୟୁ ଜର୍ନାଲ ପେପର ଆସିଛି, ନେଚର କମ୍ୟୁନିକେସନ ଯୋଉ ରିପୋର୍ଟ ଆସିଛି, ଏ ମେଥୋଲୋଜିର ଗୋଟିଏ ପ୍ରୋବ୍ଲେମ ଅଛି ଯେ ସେମାନେ ଆକ୍ଚୁଆଲି ପପୁଲେସନ ଗ୍ରୋଥଟାକୁ କଣ୍ଟ୍ରୋଲ କରିନାହାନ୍ତି। କାରଣ ଆପଣ ଯଦି ଦେଖିବେ ସିଟି ୱାଇଜ, ଲାଇକ୍ ଯୋଉ କହିଛନ୍ତି ଯେ ମୁମ୍ବାଇ और କୋଲକାତା ଆଉ ସୁରତ ଆଉ ଚେନ୍ନାଇ ମାନେ more vulnerable cities in India, okay, ଯଦି ଆପଣ ଦେଖିବେ ଏଇ ସିଟି ଗୁଡାକ ତ ମାଇଗ୍ରେସନ is much higher. Odisha ଲୋକଙ୍କ ପାଇଁ there is a double, ମାନେ ଆକ୍ଚୁଆଲି ସେମାନଙ୍କ ପାଇଁ ଗୋଟେ ଡବଲ ଏକ୍ସପୋଜର। ଯୋଉମାନେ ଆକ୍ଚୁଆଲି କୋଷ୍ଟାଲ ଜିଲ୍ଲାରୁ ବହୁତ ଲୋକ ଆକ୍ଚୁଆଲି ମାଇଗ୍ରେସନ ହଉଛନ୍ତି ସୁରତ ଆଉ ମୁମ୍ବାଇ ପାଇଁ। ଓକେ, ତ ଏଇ ଦିଟା ସିଟି ଯଦି ବହୁତ ଆଫେକ୍ଟେଡ ହେଲା because of sea level rise, then it will also another effect for the Odisha people. Okay, those people are living in the coastal areas like Ganjam, Baleshwar, Kendrapada. So those are also already vulnerable. ତ ଆପଣ ଯଦି ଦେଖିବେ, ମାନେ ଆପଣ ଯଦି ମାନେ ଚିନ୍ତା କରି ଦେଖିବେ ଯେ ମାନେ ୟା ପୂର୍ବରୁ ଆଉ ଗୋଟେ ରିପୋର୍ଟ ଆସିଥିଲା ନେଚର କ୍ଲାଇମେଟ ଚେଞ୍ଜରେ 2013ରେ। ସେମାନେ ଆକ୍ଚୁଆଲି ଇକୋନୋମିକ କଷ୍ଟ ଏଷ୍ଟିମେଟ କରିଥିଲେ।
ଯୋଉ ଇକୋନୋମିକ କଷ୍ଟ ଏଷ୍ଟିମେଟ ହେଇଥିଲା, ମାନେ ମୁମ୍ବାଇ ସିଟି ପାଇଁ ସେମାନେ ଏଷ୍ଟିମେଟ କରିଥିଲେ, they called average annual loss, ମାନେ ବର୍ଷକୁ କେତେ ପଇସା ଲସ୍ ହବ because of flood or sea level rise। ସେମାନେ ଆକ୍ଚୁଆଲି ପାଇଥିଲେ ଯେ US$6,664 million likely to lose in Mumbai city only, which is around 0.2 0.51% of Mumbai GDP। ସେଭଳିଆ ଚେନ୍ନାଇରେ ଦେଖିବେ US$1,028 million। Kolkata ହଉଛି US$3,515 million, 0.27 million, 0.27% GDP of the Kolkata city। ତ ନିଶ୍ଚୟ ୟାର ଇମ୍ପାକ୍ଟ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସେମିତି କିଛି ଆକ୍ଚୁଆଲି କାଲକୁଲେସନ ହେଇନି। କିନ୍ତୁ ଆମେ ଭାବୁଛେ ଯେ ଏହାର ଇମ୍ପାକ୍ଟ ନିଶ୍ଚୟ ପଡିବ, କିନ୍ତୁ ଓଡ଼ିଶାରେ ସେମିତି କୌଣସି ରିସର୍ଚ୍ଚ ହେଇ ଯାହାର କାଲକୁଲେସନ କରାଯାଇ ନାହିଁ ଇକୋନୋମିକ ଟର୍ମସ କେତେ ଇମ୍ପାକ୍ଟ ହେଇପାରିବ। ବହୁତ ରିପୋର୍ଟ ଆସିଛି ଯିଏ ବି କହୁଛି ସାତ ଭାଇଆ, ମାନେ ସାତ ଭାଇଆ ଅଲରେଡି ଆଫେକ୍ଟେଡ, ସାତ ଭାଇଆ ଅଲରେଡି ମୁଭ୍ ସେଭେନ ଟାଇମ୍ସ back। ତ ସେମିତି କୌଣସି ରିପୋର୍ଟ ଆସିନି ଇକୋନୋମିକ କଷ୍ଟ ଅନୁସାରେ କେତେ ଇମ୍ପାକ୍ଟ ହେଇପାରିବ।
ଓକେ, ମୁଁ ଆସିବି ବିଭୁ ପ୍ରସାଦ ନାୟକ ପାଖକୁ। ସେଠି ତ ବିଭୁ ପ୍ରସାଦ ନାୟକ, ବେସିକାଲି ଯେଉଁ ପ୍ରଭାବ ବାବଦରେ ଆମେ ଅଧିକ ଆଲୋଚନା କରୁଛୁ ଯେ ଆଗାମୀ ସମୟରେ କେବଳ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ପ୍ରଭାବିତ ହେବ ବା ଜନବସତି ଧ୍ୱଂସ ହେବ, ତାର ଅର୍ଥନୈତିକ ଦିଗ କିଭଳି ଭାବରେ ପ୍ରଭାବିତ ହେବ ଆପଣ ଦେଖୁଛନ୍ତି? ରାଜନୈତିକ ସ୍ଥିତି ଉପରେ ତାର ପ୍ରଭାବ ରହିବ ନା ନାହିଁ? ଆକଳନ କରାଯାଉଛି ଯେ ଅର୍ଥନୀତି ଏବଂ ରାଜନୀତି ଉଭୟ ଉପରେ ବ୍ୟାପକ ପ୍ରଭାବ ବିସ୍ତାର କରିବ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ।
ହଁ, ନିଶ୍ଚିତ ନିଶ୍ଚିତ ଭାବରେ ରହିବ। ଯେତେବେଳେ ଲୋକମାନଙ୍କର, ଆପଣ ଦେଖନ୍ତୁ, ଆମର ବର୍ତ୍ତମାନ ବି କିଛି ଦିନ ତଳେ ବହୁତ ଗୁଡା ଆମର ଯୋଉ ସମୁଦ୍ର ପାଖାପାଖି ଯୋଉ ଜିଲ୍ଲା କି ଯୋଉ ଅଞ୍ଚଳ ସବୁ ଅଛି, ସେଠାରେ ଯୋଉ ବର୍ଷା ଅଧିକା ହେଲା, ପାଣି ବହୁତ ଦିନ ପର୍ଯ୍ୟନ୍ତ ଜମି ଭିତରେ ରହିଲା। ଏଇଥିପାଇଁ କି ସମୁଦ୍ରରେ ହାଇ ଟାଇଡ୍ ଥିଲା। ଏଇ ଯୋଉ ଷ୍ଟଡି କହୁଛି, ସେଥିରେ ବହୁତ ଗୁଡା ପୃଥିବୀରେ ବହୁତ ଗୁଡା, ବିଶେଷ କରି ଆମର ଏସିଆ ମହାଦେଶରେ ବହୁତ ଗୁଡା ଅଞ୍ଚଳ ଅଛି ଯୋଉଗୁଡାକ ସମୁଦ୍ରର ଯୋଉ ହାଇ ଟାଇଡ୍ ଅଛି ତା ଲେଭେଲର ତଳେ ଅଛି। ଆଉ ଯଦି ଟିକେ ସାମାନ୍ୟ ପରିବର୍ତ୍ତନ କି ସାମାନ୍ୟ ବୃଦ୍ଧିରେ ସେଥିରେ ବହୁତ ମାତ୍ରାରେ ଲୋକଙ୍କର ଜନଜୀବନ ଜୀବିକା ନିଶ୍ଚିତ ଭାବରେ ତାର ହାନି ହବ। ଆଉ ସେଥିରେ ଯୋଉଟା ଏବେ ଚନ୍ଦ୍ରଶେଖର କହୁଥିଲେ କି ଆମେ ଦି ପ୍ରକାର ପ୍ରଭାବିତ ହବା। ଏକରେ ତ ଆମର ଲୋକମାନେ ବହୁତ ସମୟରେ ଜୀବନ ଜୀବିକା ପାଇଁ ଅଲଗା ଯୋଉ ସହର ମାନଙ୍କୁ ସେମାନେ ଯାଉଛନ୍ତି କାମ କରିବା ପାଇଁ, ସେ ସହର ମାନଙ୍କ ଉପରେ ବି ପ୍ରଭାବ ପଡିବ। ଆଉ ସେଠି ବି ଯୋଉ କାମ ମିଳୁଛି ଲୋକଙ୍କୁ, ସେ ଜିନିଷ ମିଳିବନି। ହଁ, ତେଣୁ ଆର ନିଶ୍ଚିତ ଭାବରେ ପ୍ରଭାବ ପଡିବ। ଆଉ ରାଜନୀତି ଉପରେ ମାନେ ଯୋଉ କଣ ପ୍ରଭାବ ପଡିବ, ସେ ବିଷୟରେ ତ ମାନେ ବିଭିନ୍ନ ପ୍ରକାର ଆଲୋଚନା କରାଯାଇପାରେ। କିନ୍ତୁ ଏଥିରେ ଯୋଉ ଆବଶ୍ୟକତା ରହିଛି ସରକାରଙ୍କୁ ଏସବୁ ଜିନିଷରେ କରିବା ପାଇଁ, ଯେମିତି ଆମର ପୁରୁଣା ପଦ୍ଧତିରେ ଲୋକମାନେ ଯେମିତି ଏଇ ସବୁ ଜିନିଷକୁ କରୁଥିଲେ, ସେଇ ସବୁ ଜିନିଷରେ ଲୋକମାନଙ୍କୁ ବିଭିନ୍ନ ବାଟରେ ଏସବୁ ଜିନିଷରେ ସହଭାଗୀ କରିକି ବିଭିନ୍ନ କାର୍ଯ୍ୟକ୍ରମ ଯଦି ସରକାର ଏବେଠୁ ଆରମ୍ଭ କରିବେ, ସରକାର ଯଦି ଏଇଟା ଗୋଟେ ବହୁତ ବଡ ଚେତାବନୀ ହିସାବରେ ଗ୍ରହଣ କରିବେ, ତାହେଲେ ହୁଏତ କିଛି ନା କିଛି ରାସ୍ତା ବାହାରି ପାରିବ।
ବିପ୍ରସାଦ ନାୟକ, ଯଦି ମୁଁ ବେସିକାଲି ଯେତେବେଳେ ଯେଉଁ ଦେଶଗୁଡ଼ିକ ପ୍ରଭାବିତ ହେବ ବ୍ୟାପକ କରିକି, ଚୀନର 9 କୋଟି, ବାଂଲାଦେଶର 4 କୋଟି ଏବଂ ଯଦି ଦେଖିବେ ଭିଏତନାମର 3 କୋଟି, ଏଇଭଳି ଭାବରେ ଯଦି ପ୍ରଭାବ ହୁଏ ବା ପ୍ରଭାବିତ ହୁଅନ୍ତି ଲୋକ, ଯଦି ଏଇ ଆକଳନକୁ ନେଇକି ଆମେ ଆଲୋଚନା କରୁଛନ୍ତି, ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏକ୍ଜାକ୍ଟଲି ଷ୍ଟାଟସ୍ ବାବଦରେ ଆପଣଙ୍କୁ ପଚାରିବି ଯେ କେନ୍ଦ୍ର ସରକାରଙ୍କର ବର୍ତ୍ତମାନର ଆଭିମୁଖ୍ୟ ୟା ବାବଦରେ କ'ଣ ବୋଲି ଆପଣ ଅନୁଭବ କରୁଛନ୍ତି? ଯେ କ୍ଲାଇମେଟ୍ ଚେଞ୍ଜ ନେଇକି ଅନେକ ଆଲୋଚନା ହେଉଛି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଅନେକ ଶିଖର ମାନେ ନେତୃତ୍ୱ ସେଠି ଏକାଠି ହେଉଛନ୍ତି, ବଟ୍ ଏପର୍ଯ୍ୟନ୍ତ ଭାରତ ସରକାର ସଚେତନ ହେଲେଣି ନା ନାହିଁ?
ଯଦି ଆପଣ ଯୋଉ ବିଭିନ୍ନ ପ୍ରକାର ସଭା ସମିତିରେ ଯୋଉ କ୍ଲାଇମେଟ ଚେଞ୍ଜକୁ ନେଇକରି ଯୋଉ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ପ୍ରକାର ଆଲୋଚନା ହଉଛି, ସେଥିରେ ଆମ ଦେଶ ଗୋଟେ ଅଗ୍ରଣୀ ଦେଶ। ଆମେ ବହୁତ ବହୁତ ଗୁଡାକ ଯୋଉ ସମୁଦ୍ର କୂଳ ଦେଶ କି ଯୋଉ ଦ୍ୱୀପ, ବଡ ବଡ ଦ୍ୱୀପ, ଆଇଲାଣ୍ଡ ଦେଶ ସବୁ ଅଛି, ସେମାନଙ୍କର ଏବେ ନେତୃତ୍ୱ ଆମେ ନଉଛୁ। ଆମେ କିନ୍ତୁ ସେଠିକାର ଯୋଉ ଆଲୋଚନା ହଉଛି, ସେ ଆଲୋଚନା ହଉଛି କି ଏଇ ଯୋଉ କ୍ଲାଇମେଟ ଚେଞ୍ଜ ହଉଛି, ସେଥିପାଇଁ ଆମେ ଦାୟୀ ନୁହଁ, ସେଥିପାଇଁ ଦାୟୀ ହଉଛନ୍ତି ଆମର ସବୁ ଯୋଉମାନେ ଧନୀ ଦେଶ, କାରଣ ସେମାନେ ବହୁତ ମାତ୍ରାରେ ଏଇ ଯୋଉ ପରିବେଶକୁ ଦୂଷିତ କରିଛନ୍ତି, ସେଥିପାଇଁ ଏସବୁ ଜିନିଷ ହଉଛି। ତେଣୁ ସେମାନେ ଯୋଉ ଖର୍ଚ୍ଚ ହବ ତାର ନିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଛି ଆନ୍ତର୍ଜାତିକ ସ୍ତରରେ, ସେଇ ଜିନିଷକୁ ନେଇକି ରହିଛି। ଗତ କିଛି ବର୍ଷ ହେଲାଣି ଆମେ ଦେଖୁଛୁ କି ଭାରତ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନଉଛନ୍ତି, ଯାହାଦ୍ୱାରା କି ଏଇ ଯୋଉ ଗ୍ରୀନ ହାଉସ ଗ୍ୟାସ ଏମିସନ କମ ହବ। ଯେମିତି ଏବେ ସରକାରଙ୍କର ଯୋଉ ସୋଲାର ମିଶନ ଅଛି, ସେ ସବୁ ଜିନିଷରେ ସରକାର ବହୁତ ଗୁଡା ପଦକ୍ଷେପ ନେଇଛନ୍ତି। କିନ୍ତୁ ଯେତେବେଳେ ଯୋଉ ଏଇ ସବୁ ଜିନିଷକୁ ମିଟିଗେଟ୍ କରିବା ପାଇଁ ଯୋଉ ସବୁ ମେଜର ଦରକାର, ସେ ସବୁ ଜିନିଷରେ ବହୁତ ଗୁଡା କାମ ଆଉ ହବାକୁ ବାକି ଅଛି।
ବଟ୍ ସରକାରଙ୍କର ପ୍ରସ୍ତୁତି ସନ୍ତୋଷଜନକ ନୁହେଁ, ଏକଥା ଆପଣ ସ୍ୱୀକାର କରିବେ ନା ନାହିଁ?
ଯେମିତି ଗୋଟେ ଜିନିଷ ହଉଛି, ନିଶ୍ଚିତ ଭାବରେ କୌଣସି ବିଶେଷ କରି ଆମ ଭଳି ଦେଶମାନେ, କେବଳ ଭାରତ ନୁହେଁ, ଏସିଆର ବହୁତ ଗୁଡା ଦେଶ, ଆପଣ ଯୋଉ କହୁଛନ୍ତି ବାଂଲାଦେଶ, ଏସବୁ ଜିନିଷରେ ଆମ ମାନଙ୍କର ଯୋଉ ସବୁଠୁ ବଡ ଅସୁବିଧା ହେଲା, ଯୋଉଥିପାଇଁ କୁହାହଉଛି କି ଏସିଆ ମହାଦେଶରେ ଲୋକମାନେ ବେଶୀ ପ୍ରଭାବିତ ହେବେ, ତାର କାରଣ ସାଧାରଣ ଭାବରେ ଯୋଉମାନେ ଗରିବ ଦେଶ ଅଛନ୍ତି ପୃଥିବୀରେ, ସେମାନେ ଏଥିରେ ବେଶୀ ବେଶୀ ପ୍ରଭାବିତ ହେବେ।
ଅଛି, ଭିଏତନାମ ଅଛି, ହଁ।
ଏଥିପାଇଁ କି ଏଠି ବହୁତ ଗୁଡା ଲୋକ ଯୋଉ ମାନେ କୃଷି କି ସମୁଦ୍ର କି ଯୋଉ ଜଳବାୟୁ କୁ ନେଇକିରି ଯୋଉ ଆକ୍ଟିଭ ଯୋଉ ସବୁ ଜୀବିକା ଅଛି, ସେ ସବୁ ଜିନିଷ ଉପରେ ନିର୍ଭରଶୀଳ ଅଛନ୍ତି। ଚିନ୍ତା କରନ୍ତୁ, ଯେମିତି ଆମର ଯଦି ବହୁତ ମାତ୍ରାରେ ସବୁବେଳେ ଯଦି ବନ୍ୟା ହବ, ଯଦି ଆମର ବୁଡିଯିବ ଜମି ଲୋକମାନଙ୍କର, ତେଣୁ ଲୋକମାନେ ବହୁତ ମାତ୍ରା, ଆଉ ଦୁଇରେ ଅଲଗା ଦେଶ ମାନଙ୍କରେ ସେମାନେ ଯୋଉ ମାତ୍ରାରେ ଏସବୁ ଜିନିଷକୁ ମିଟିଗେଟ କରିବା ପାଇଁ ଯୋଉ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେମିତି ବହୁତ ଗୁଡା ଦେଶ ୟୁରୋପରେ ଅଛି ଯୋଉଠି ସେମାନେ ବହୁତ ଆଗରୁ ସି ଲେଭେଲରେ ବହୁତ ତଳେ ଅଛନ୍ତି କି ପାଖାପାଖି ଅଛନ୍ତି, ସେମାନେ ବହୁତ ବଡ ବଡ ଯେମିତି ସି।
ତେଣୁ ଭାରତ ଭଳି ଦେଶର ରିସର୍ଚ୍ଚ ଏ ବାବଦରେ ଏତେ ମାନେ ଶକ୍ତିଶାଳୀ ନୁହେଁ। ଏ ବାବଦରେ ଯେଉଁ ପ୍ରକାର ଫଣ୍ଡିଂ ରହିବା କଥା, ଯେଉଁ ଆଲୋକେସନ, ରିସୋର୍ସ ଆଲୋକେସନ ରହିବା କଥା, ବଜେଟାରୀ ପ୍ରୋଭିଜନ ରହିବା କଥା, ତା ବି ସଫିସିଏଣ୍ଟ ନୁହେଁ।
ନିଶ୍ଚିତ ଭାବରେ ଏସବୁ ଜିନିଷ ଉପରେ ବହୁତ ମାତ୍ରାରେ ସରକାରଙ୍କୁ ଏବେ ଧ୍ୟାନ ଦବାକୁ ପଡିବ। ଯୋଉଟା ଚନ୍ଦ୍ରଶେଖର କହିଲେ କି ଆମେ ଆର ଏଇ ସବୁ ଜିନିଷ ନ କଲେ ଆମର କେତେ ମାତ୍ରାରେ ଆମର ଖର୍ଚ୍ଚ, ମାନେ ତାର କଷ୍ଟ କଣ ସୋସାଇଟି ଉପରେ, ସେଇ ସବୁ ଜିନିଷ ବିଷୟରେ ଆମେ ବହୁତ ମାତ୍ରାରେ ଅଧ୍ୟୟନ କରୁନୁ।
କ୍ଷତି ପହଞ୍ଚିବ। ଓକେ,
ସେଇଥିପାଇଁ ଆମେ ଏଇ ଅସୁବିଧାଟା କେତେ ବଡ ସେ ବିଷୟରେ ବି ଚିନ୍ତା କରିପାରୁନୁ।
ମୁଁ ଆସିବି ଚନ୍ଦ୍ରଶେଖର ବାହିନୀପତିଙ୍କ ପାଖକୁ।
ତେଣୁ ଏସବୁ।
ଚନ୍ଦ୍ରଶେଖର ବାହିନୀପତି, ସାମଗ୍ରିକ ଦୃଷ୍ଟିକୋଣରୁ ଯେମିତି କହିଲେ ଯେ ଏସିଆ ବ୍ୟାପକ ଭାବରେ ପ୍ରଭାବିତ ହେବାକୁ ଯାଉଛି, ତାର ସୋସିଆଲ ଇକୋନୋମିକାଲ ଇମ୍ପାକ୍ଟ ମଧ୍ୟ ପଡ଼ିବ, ସେ ଦୃଷ୍ଟିରୁ ଆମର ପ୍ରସ୍ତୁତି ମଧ୍ୟ ସେଭଳି ନାହିଁ। ବିଭୁପ୍ରସାଦ ନାୟକ ଯେଉଁ କଥା କହିଲେ ଯେ ଅନ୍ୟ କଣ୍ଟ୍ରି ଗୁଡ଼ିକ ଯେଉଁମାନେ ରିଚ୍ କଣ୍ଟ୍ରି ରହିଲେ, ସେମାନେ ଯେତିକି ମାତ୍ରାରେ ଖର୍ଚ୍ଚ କରୁଛନ୍ତି, ଯେତିକି ମାତ୍ରାରେ ଇନଭେଷ୍ଟ କରୁଛନ୍ତି ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜକୁ କଣ୍ଟ୍ରୋଲ କରିବା ପାଇଁ, ତାଙ୍କର ବଜେଟାରୀ ପ୍ରୋଭିଜନ ଯାହା ରଖିଛନ୍ତି, ଚାହେ ଚାଇନା ହଉ, ଭାରତ ହଉ, ଭିଏତନାମ ହଉ, ଇଣ୍ଡୋନେସିଆ ହଉ, ଥାଇଲାଣ୍ଡ ହଉ, ଏଭଳି କଣ୍ଟ୍ରି ଗୁଡ଼ିକର ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା ଆଦୌ ନାହିଁ କହିଲେ ଚଳେ।
ନାଇଁ, ଆମ ଭାରତରେ ଆକ୍ଚୁଆଲି ଏଭଳିଆ ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା ହେଇନାହିଁ ବହୁତ କିଛି।
ଓକେ, ହଁ,
କାରଣ ଆମର ଦେଖନ୍ତୁ, ଆପଣ ଦେଖିବେ ବେଲେ ଏଇଟା ହଉଛି ସି ଲେଭେଲ ରାଇଜ ଯୋଉଟା ଆପଣ କହୁଛନ୍ତି, ଇଏ ହଉଛି ଗୋଟେ ସ୍ଲୋ ଅନସେଟ୍ ଡିଜାଷ୍ଟର।
ଓକେ,
ତେଣୁ ଯେତେବେଳେ ସାଇକ୍ଲୋନ ହଉ, ଫ୍ଲଡ ହଉ, କଣ ମାନେ ଏକ୍ସଟ୍ରିମ ଡିଜାଷ୍ଟର। ତେଣୁ ଆମର preparation actually we are more, ମାନେ ଆମେ ଆକ୍ଚୁଆଲି ପ୍ରୋ ଆକ୍ଟିଭ ବହୁତ ଅଛେ ସାଇକ୍ଲୋନ ପାଇଁ ଆଉ ଫ୍ଲଡ ପାଇଁ।
ଓକେ।
ସେଥିପାଇଁ ଆମେ ସାଇକ୍ଲୋନ ସମୟରେ ଆମେ ଓଡ଼ିଶାରେ ଜିରୋ କାଜୁଆଲିଟି ଆସୁଛି, କିନ୍ତୁ ଯୋଉ sea level rise, slow onset disaster, ତେଣୁ ଏଇଥିପାଇଁ ଆମର ପ୍ରିପାରେସନ ଟୋଟାଲି ନାହିଁ କହିଲେ ଚଳେ। ଆମେ ଆକ୍ଚୁଆଲି ଟୋଟାଲି ଏଥିପାଇଁ ପ୍ରିପେୟାର ଟୋଟାଲି ହେଇନାହିଁ।
ତେଣୁ ଏ ଷ୍ଟଡିକୁ ଟିକେ ସିରିୟସଲି ନେବାକୁ ପଡ଼ିବ ବୋଲି ଆପଣ କହିବେ?
ଆଉ ଏବେ ଏଥିପାଇଁ ହଁ, ନିଶ୍ଚୟ ସିରିୟସଲି ନେବାକୁ ପଡିବ, କାରଣ ଏହା ପାଇଁ କୌଣସି ପ୍ରକାର ଫଣ୍ଡିଂ ବି ସୁବିଧା ଦିଆଯାଏନି ଯେ କିଛି କରିବା ପାଇଁ।
ରିସର୍ଚ୍ଚ ଏବଂ ଫଣ୍ଡିଂର ବ୍ୟାପକ ଆବଶ୍ୟକତା ରହିଛି ଭାରତ ପାଇଁ।
ନିଶ୍ଚୟ ଦରକାର ଅଛି, ରିସର୍ଚ୍ଚ ଆଉ ଫଣ୍ଡିଂର ଆବଶ୍ୟକତା ରହିଛି। କଣ କରିହବ, କଣ କଲେ ଆକ୍ଚୁଆଲି ଏହାକୁ ପ୍ରୋଟେକ୍ଟ କରିହବ? ବହୁତ ଲୋକ ଯୋଉ likely to be migrated, likely to be displaced because of this reason, so how to protect them? Because ଏଇଥିପାଇଁ
ତେଣୁ ଏ ପ୍ରକାର ସତର୍କ ବାଣୀକୁ ଆମେ ମିଛ ବୋଲି କହିପାରିବା ନାହିଁ, କାରଣ ଏ ପ୍ରକାର କଥାର ଅନେକ ସତ୍ୟତା ରହିଛି ଏବଂ ବାସ୍ତବ ଦିଗ ଗୁଡ଼ିକ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଶ୍ରୀଯୁକ୍ତ ବାହିନୀପତି।
ନାଇଁ, ଏ କଥାକୁ ମିଛ ବୋଲି କହିପାରିବେ ନାହିଁ, କାରଣ ମୁଁ ଆଜି ଆପଣଙ୍କୁ କହିଲି ଯେ IPCC report ଯୋଉଟା ମାସେ ତଳେ ଏବେ ପବ୍ଲିଶ ହେଇଛି, in report on ocean and cryosphere, ସେମାନେ ଆକ୍ଚୁଆଲି ଇଏ ତ ଗୋଟିଏ ଷ୍ଟଡି, ସେମାନେ actually they refer to 7,000 studies.
Okay,
So ସେମାନେ ଅଲରେଡି କହିସାରିଛନ୍ତି ଯେ Mumbai, Kolkata, Surat and Chennai more vulnerable to sea level rise.
Okay,
ଆଉ 240 million people around Hindu Kush Himalayan region, basically the South Asia region, are likely to be more vulnerable because of sea level rise.
okay.
So already it has been established that we are likely to be affected.
ଧନ୍ୟବାଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବାହିନୀପତି ଏବଂ ଡକ୍ଟର ବିଭୁ ପ୍ରସାଦ ନାୟକ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ ଯେ ପାଖାପାଖି 30 କୋଟି ଲୋକଙ୍କର ଯେଉଁ ଜନବସତି ରହିଛି ବିଭିନ୍ନ ଦେଶରେ ଏବଂ ସମଗ୍ର ଏସିଆରେ, ଏ ବ୍ୟାପକ ଭାବରେ ପ୍ରଭାବିତ ହେବାକୁ ଯାଉଛି ଏବଂ ଗୋଟେ ପ୍ରକାର ଜଳ ପ୍ରଳୟର ସାମ୍ନା କରିବାକୁ ଯାଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଯେଉଁ ପ୍ରକାର ପ୍ରିକସନାରୀ ମେଜର୍ସ ନେବା କଥା, କ୍ଲାଇମେଟ୍ ଚେଞ୍ଜେସ୍ ଉପରେ ବିଭିନ୍ନ ଆଲୋଚନା ହେଉଛି, ଅନ୍ତର୍ଜାତୀୟ ସ୍ତରରେ ଉଦ୍ୟମ ବି ଆରମ୍ଭ କରାଯାଉଛି, ଭାରତ ବି ହେଡ଼ିଂ କରୁଛି ବିଭିନ୍ନ ସ୍ଥାନରେ, କିନ୍ତୁ ଆଲୋଚନା ଭିତରେ ୟାକୁ ସୀମିତ ନ ରଖି 2050ର ଯେଉଁ ସିଚୁଏସନ୍ ଏମର୍ଜ କରିବାକୁ ଯାଉଛି, ଯେତେବେଳେ ପୂର୍ବରୁ ଏ ପ୍ରକାର ଗୋଟେ ସତର୍କ ସୂଚନା ଆସିଗଲାଣି, ତେଣୁ ଅନ୍ତତଃ ପକ୍ଷେ କେବଳ କେନ୍ଦ୍ର ସରକାର ନୁହନ୍ତି, ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଓଡ଼ିଶା ସମେତ ଏମାନେ ସମସ୍ତେ ଚିନ୍ତା କରିବା ଦରକାର ଯେ ୟା ଉପରେ ଅଧିକ ରିସର୍ଚ୍ଚ ମଧ୍ୟ ଏଇ ଲେବୁଲରେ ଆରମ୍ଭ ହେବା ଦରକାର ଅଛି। ରାଜ୍ୟରୁ ଦେଶ ପର୍ଯ୍ୟନ୍ତ ଏବଂ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ରିସର୍ଚ୍ଚ ଲେବୁଲକୁ ବଢ଼ାଇବାର ଅଛି।
ଏବଂ ସବୁଠୁ ବଡ଼ କଥା ହେଉଛି ଫଣ୍ଡିଂର ଆବଶ୍ୟକତା ଅଛି, ରିସର୍ଚ୍ଚ ପାଇଁ ଫଣ୍ଡିଂ ଆବଶ୍ୟକତା ରହିଛି, କ୍ଲାଇମେଟ୍ ଚେଞ୍ଜେସକୁ ରୋକିବା ପାଇଁ ବା କ୍ଲାଇମେଟ୍ ଚେଞ୍ଜକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ବଡ଼ ଭିତ୍ତିଭୂମି ମଧ୍ୟ ତିଆରି କରିବାର ଅଛି। ବନ୍ୟା ବାତ୍ୟାକୁ ରୋକିବା ପାଇଁ, ବନ୍ୟା ବାତ୍ୟାକୁ ପ୍ରଶମିତ କରିବା ପାଇଁ ଯେଉଁ ପ୍ରକାର ଉଦ୍ୟମ ଆରମ୍ଭ ହେଉଛି ବା ତାର କ୍ଷତି ସଂଖ୍ୟାକୁ କମାଇବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରାଯାଉଛି ବା ଜିରୋ କାଜୁଆଲିଟି ମିଶନରେ ସରକାର ରହୁଛନ୍ତି, ଓଡ଼ିଶା ସରକାର ହୁଅନ୍ତୁ ବା ଭାରତ ସରକାର ହୁଅନ୍ତୁ, କିନ୍ତୁ ଆଜି ଦିନରେ କ୍ଲାଇମେଟ୍ ଚେଞ୍ଜକୁ କଣ୍ଟ୍ରୋଲ କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି। ଏ ସବୁଠୁ ପରିତାପର ବିଷୟ। ତେଣୁ ଆମେ ଆଶା କରିବା ୟାକୁ ଏକ ବଡ଼ ଚେତାବନୀ ହିସାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗ୍ରହଣ କରନ୍ତୁ ଏବଂ 2050 ମସିହାରେ ଯଦି ଏକ ଜଳ ପ୍ରଳୟ ହେବାକୁ ଯାଉଛି, ଅନ୍ତତଃ ପକ୍ଷେ ସେଥିରେ କେତେ କମ୍ କ୍ଷତି ହେବ ତା ଉପରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି ଏବଂ କ୍ଷତିକୁ ରୋକିବା ପାଇଁ ମଧ୍ୟ ଯେଉଁ ପଦକ୍ଷେପ ନେବାକୁ ପଡ଼ିବ ତାକୁ ମଧ୍ୟ ସରକାରଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ନହେଲେ ବିନା କାରଣରେ କୋଟି କୋଟି ଲୋକ ମୃତ୍ୟୁବରଣ କରିବେ, ଏକାଧିକ ଜନବସତି ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହୋଇଯିବ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।